ଦଫା ଦାବି ନେଇକି ଆମେ ରାସ୍ତାରେ ଡ୍ରାଇଭର ଓହ୍ଲାଇଛନ୍ତି, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଆମେ ବାରମ୍ବାର ଇଏ ନେଇକି ଖବର ଆପଣଙ୍କୁ ଦେଖାଉଛୁ ଏବଂ ପ୍ରତିଶ୍ରୁତି ତ କ'ଣ ଦିଆଯାଉଛି ସରକାରଙ୍କ ପକ୍ଷରୁ ଏକୁ ଅପେକ୍ଷା ରହିଛି, କାରଣ କାଲି ଗୋଟେ ସଂଘର ବୈଠକ ମନ୍ତ୍ରୀଙ୍କ ସହିତ ହେଇଥିଲା ଏବଂ ମନ୍ତ୍ରୀ ତାଙ୍କୁ କହିଥିଲେ, ଅନୁରୋଧ କରିଥିଲେ 15 ଦିନ ଘୁଞ୍ଚେଇ ଦେବାକୁ, କିନ୍ତୁ ଇଏ ହେଇନାହିଁ ସମ୍ଭବ। ଏବଂ ଆମେ ଦେଖିପାରୁଛୁ ବସଷ୍ଟାଣ୍ଡରେ, ରାସ୍ତାରେ ୟାର ପ୍ରଭାବ, ଅନେକ ସାଧାରଣ ଲୋକ ବର୍ତ୍ତମାନ ହନ୍ତସନ୍ତ, ଦୂର ଦୂରାନ୍ତକୁ ଯିଏ ଯିବାକୁ ବସିଛନ୍ତି ଏବଂ ଇଏ ଏଭଳି ଗୋଟେ ଷ୍ଟ୍ରାଇକ୍ ହେବ ବୋଲି ଅନେକଙ୍କ ପାଖରେ ଖବର ପହଞ୍ଚି ନଥିଲା। ତେଣୁ ସାଧାରଣ ଲୋକ ନିଶ୍ଚିତ ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଦେଖିବାକୁ ଯାହା ଆମେ କହୁଥିଲୁ, ଦେଖାଉଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ତ ଦେଇଛନ୍ତି ଡ୍ରାଇଭର ମହାସଂଘ। ଭୁବନେଶ୍ୱର କଥା ଯଦି ଦେଖିବା, ତମାଣ୍ଡୋ ଛକରେ ଗୋଟେ ବିଶାଳ ଯଦି କୁହାଯାଇପାରିବ ଲୋକ ଗହଳି ହେଇଛି ଡ୍ରାଇଭର ମହାସଂଘର। ଆପଣ ଚିତ୍ର ଦେଖିପାରୁଛନ୍ତି ସମସ୍ତେ ଯେଉଁଭଳି ଭାବରେ ଏକାଠି ହେଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଧାରଣା ଦେଇଛନ୍ତି।
ବିଲକୁଲ, ଏବଂ ରାଉରକେଲାର ଚିତ୍ର ବି ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ସମାନ ଚିତ୍ର ଆମେ ସେଠାରେ ବି ଦେଖିଲେ। ବଡ଼ କଥା ହେଉଛି କି ଯେହେତୁ ମ୍ୟାଟ୍ରିକ୍ ପିଲାଙ୍କର ପରୀକ୍ଷା ଚାଲିଛି ଏବଂ ଯେଉଁ ଅତ୍ୟାବଶ୍ୟକୀୟ ବା ଜରୁରୀକାଳୀନ ସେବାଗୁଡ଼ିକ ରହିଛି, ସେ ସବୁ ସେବାକୁ କୌଣସି ପ୍ରକାର ଅସୁବିଧା ଯେମିତି ନ ପହଞ୍ଚେ ସେ ନେଇକରି ମଧ୍ୟ କଥାବାର୍ତ୍ତା କରାଯାଇଛି, ପଦକ୍ଷେପ ନିଆଯାଇଛି, ସହଯୋଗ କରୁଛନ୍ତି ଡ୍ରାଇଭର ମହାସଂଘ। କିରଣ କାନୁନଙ୍କ ରହୁଛନ୍ତି କଟକରୁ ଆମ ସହିତ ଆମ ପ୍ରତିନିଧି। କିରଣ, ଆମେ ତ ବିଭିନ୍ନ ସ୍ଥାନର ଚିତ୍ର ଦୃଶ୍ୟ ଟିକେ ଦେଖାଉଛନ୍ତି ଆଜି ଦର୍ଶକମାନଙ୍କୁ କି କେଉଁ ପ୍ରକାର ସ୍ଥିତି ରହିଛି। ଯେଉଁମାନେ ବି କୌଣସି ଗନ୍ତବ୍ୟସ୍ଥଳକୁ ବାହାରିବା ପାଇଁ ଯୋଜନା କରୁଛନ୍ତି ସେମାନେ ଜାଣିନେବା ଦରକାର କି ବର୍ତ୍ତମାନ ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ ଚାଲିଛି, ତେଣୁ ବାହାରିବା ଆଗରୁ ନିଶ୍ଚିତ ଭାବରେ ପରଖି ନେବାର ଅଛି କି କେଉଁ ପ୍ରକାର ସ୍ଥିତି ରହିଛି ବାହାରେ। କଟକରେ ଚିତ୍ର, କଟକରେ ଦୃଶ୍ୟ କ'ଣ ରହିଛି କିରଣ?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ରୂପେ ଆମେ କହିବା, ଆମେ ପଚାରି ବୁଝିବା, ଡ୍ରାଇଭର ସଂଘ ଯେଉଁ ଅଛନ୍ତି ତାଙ୍କଠୁ ପଚାରି ବୁଝିବା ଏବଂ ତାଙ୍କର କ'ଣ ଦାବି ରହିଛି ପ୍ରକୃତରେ ଏବଂ କ'ଣ ସିଏ କହୁଛନ୍ତି ଏବଂ କେଉଁ ଦାବିକି ନେଇ ସେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ଯଦି ଜାଣିବାକୁ ଚାହିଁବା ଟିକେ ଯେ ପ୍ରଥମେ ଯେଉଁ ଦାବି ରହିଛି ଆପଣମାନଙ୍କର, କ'ଣ ଦାବି ରହିଛି?
ଜୟ ଜଗନ୍ନାଥ। ମୁଁ ମାନସ କୁମାର ସ୍ୱାଇଁ, ଦାୟିତ୍ୱରେ ଅଛି, ସଦରରେ ଆମେ କାମ କରୁଛୁ। ତ ଆମର ଦାବି 10 ଗୋଟି ଦାବି ଥିଲା, ଗୋଟେ ଦାବି ଆମେ ଭୁଲି ଯାଇଛୁ, କରୋନା ଯୋଦ୍ଧାର ଆଖି ଆମେ ଭୁଲିକି ଅବିକା 9 ଦଫା ଦାବି, କରୋନା ଗଲାଣି। ଆଉ 9 ଦଫା ଦାବିରୁ ଆମର 55 ବର୍ଷ ପରେ ଆମେ ଯେଉଁ ଗାଡ଼ି ଚଲେଇ ପାରିବୁନି, ତାପରେ ଗୋଟେ ପେନସନ୍ ଭତ୍ତା ଟାଇପ୍ର ଗୋଟେ ପଇସା ସରକାରଙ୍କୁ ଦେବା ପାଇଁ ସେଇଟା ଅନୁରୋଧ କରିଥିଲୁ। ଲାଇସେନ୍ସର ଅବଧି ଯେଉଁ ରଖିଛନ୍ତି ପରିମାଣ 15,000 ଟଙ୍କା, 15,000 ଟଙ୍କା କମାଇବା ପାଇଁ।
ଯେ ବଡ଼ କଥା ହେଉଛି ମାଲିକ ସଂଘ କହୁଛି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେ ଡ୍ରାଇଭର ନୁହଁ।
ଆପଣମାନେ ଦେଖିପାରୁଥିବେ ମାଲିକ ସଂଘକୁ ଯେଉଁ କଥା କହିଛନ୍ତି, ତାଙ୍କର ନିଜର ବିବେକକୁ ପଚାରନ୍ତୁ। ଆଉ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଆପଣ ଏନ୍ଏଚ୍କୁ ଦେଖାନ୍ତୁ ଡ୍ରାଇଭର କିଏ ଆଉ ମାଲିକ କିଏ। ଡ୍ରାଇଭର ସମାଜର କେବଳ ଡ୍ରାଇଭର ମାନେ ହିଁ ଏକତ୍ରିତ ହେଇଛନ୍ତି।
ନିଶ୍ଚିତ ଭାବରେ କିରଣ, ଅନେକ କ୍ଷୋଭ ଏଇ ଡ୍ରାଇଭରଙ୍କର ଏବଂ ଏଇଠିକିନା ମାଲିକ, ବସ୍ ମାଲିକ ସଂଘ ନିଜକୁ ଅଲଗା କରିନେଇଛି ଯଦିଓ।
ଆଉ ଆଜି ହଳଦିଆ ନମ୍ବର ପ୍ଲେଟ୍ ଯେଉଁଟା ଆମର।